ମାର୍କେଟ ବଢବ ତମ।
ଆମର ତିନି ଜଣଙ୍କର।
ବଢେଇ ଚାଲିଯେ ମୁଇଁ ଯେ ଧରି ପାରିଲ।
ମାଉସୀ, ଏଇଟା କେତେ ଟଙ୍କାରେ ଦଉଛୁ?
10।
ତୋର ମାଉସୀ 20 ଦେଇছে।
ମଉସା।
ଫଟୋ ଉଠା।
ଏଇଟା ୟୁଟ୍ୟୁବରେ ଛାଡ଼ିବି, ତମର ଫେମସ୍ ହେବା।
ଲୋକ ଆଇବେ, ଯିଏ ଆଇଲେ ମାଧପୁର ପକୁଡ଼ି ଖାଇବାକୁ ସ୍ପେସିଆଲ।
ଧର ବାବା, ଧର ଧର ଧର।
ଛାଡ଼, ତୋର ମାଉସୀ ବି ମୋର ବି ଛାଡ଼ିଦେ ୟୁଟ୍ୟୁବରେ।
ଧର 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 ଧର। ରହିଥା ବାବା, ଏଇଟା
ପାରବୁ ମୋବାଇଲରେ?
କହିଲୁ ବା।
କେତେ ପଇସା କମେଇବୁ ଦେଖ।
କାଇଁ ରେ?
ମନି ଗାଇବେ।
ସେ ତା ବୋବାକ ଫଟୋ ଉଠଉଛେ।
କାହା ଲାଗି?
ତାର ବୋବା କେମିତି ପକଉଛି।
ପକୁଡ଼ି ବୋଇଲ ଫେର ବରା ବୋଇଲ।
ଏଇଟା ଖାଉଥା, ଏଇଟା ଖାଉଥା ଏଇଟା।
ହଁ।
କା ବୋଲବେ?
10 ଟଙ୍କାର ବଢ଼ିଆ ହେଇଛି।
ହଁ।
ଆଣବ। ହଁ, ବୋବାଟା, ବୋବା ତ ଏତି ପକଡ଼ ବୁଢା ହେଇକି ଜିନିଷ ରହୁଛି କି ନାହିଁ?
ଏ ବୁଢ଼ାଟା କିଏ ଦେଖବୁ?
ଯା ଯା, ଆଡ଼େ ଯା, ଆଡ଼େ ଯା। ଏଇଟା ଖାଇ ଦେଇଛେ।
କୁହ, କୋଉ ଜାଗାରେ ବନଉଛ ପକୁଡ଼ି?
ମାଧପୁର ରେଞ୍ଜ ଅଫିସ।
ମାଧପୁର ରେଞ୍ଜ ଅଫିସ ପାଖରେ?
ପାଖରେ।
ସାମ୍ନାରେ ତାର।
ହଁ।
କାନ୍ଥକୁ ଲାଗିକି।
ରେଞ୍ଜ ଅଫିସ କାନ୍ଥକୁ ଲାଗିକି। ତା ପାଖରେ କ'ଣ ଅଛି?
ଓ ସପ୍ଲାଇ ପାଣି।
ଆଚ୍ଛା।
ଗଙ୍ଗା ଜଳ।
ବର୍ତ୍ତମାନ ମାଉସୀର ପାଳି ଆଉ।
ହଉ।
ଭାଇ, ପକୁଡ଼ି ଭଲ ଲାଗୁଛି?
ପୁରା ଟେଷ୍ଟ।
ଭଲ ଲାଗୁଛି ତ? ପଇସା ଅସୁଲ।
1, 2, 3 ପକୁଡ଼ି ଧରେ।
1 ମିନିଟ୍।
ସାର୍, ପକୁଡ଼ି ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ଯେବେ ବି ଆସିବେ ମାଧପୁର ମାର୍କେଟକୁ, ଦେଖିବେ ରେଞ୍ଜର ଅଫିସ ସାମ୍ନାରେ ଗୋଟେ ଠେଲା ଲାଗିଛି। ଏଠି ମଉସା ମାଉସୀ ଦୁଇ ଜଣ କରୁଛନ୍ତି। ବହୁତ ଟେଷ୍ଟି ପକୁଡ଼ି ଲାଗୁଛି। ଆଉ ଖାଇବାକୁ କେବେ ବି ଆସୁଛନ୍ତି ମାଧପୁର, ଯଦି ଖାଇବାକୁ ଆସିକି ଏଠି ଥରେ ଟେଷ୍ଟ କରିକି ଯାଆନ୍ତୁ ନିହାତି। ବହୁତ ଖାସ୍ ଲାଗୁଛି ତାଙ୍କ ପକୁଡ଼ି।
ଧନ୍ୟବାଦ।
ଆଉ ଦିଅ।
ଭାଇ, କେତେଥର ଖାଇଲଣି?
ଅଲରେଡ଼ି ମୁଁ ତିନିଥର ଖାଇସାରିଲିଣି। ବହୁତ ଟେଷ୍ଟି, ବହୁତ ଟେଷ୍ଟି ହେଇଛି ତାଙ୍କର। କମ୍ପଲସରି କେବେ ବି ଯଦି ଆପଣ ମାଧପୁର ଆସୁଛନ୍ତି, ତାହେଲେ ନିହାତି ରେଞ୍ଜର ଅଫିସ ପାଖକୁ ଆସିକି ଏଇ ଠେଲାରୁ ଖାଆନ୍ତୁ।
ଜୟ ଜଗନ୍ନାଥ।
ବୁଲେଇଲେ ଯାଇକି ବାହାର।
ସେଟା ଦଉ ତ ଖାଉଥିବ, ଦେଇଦିଅ, ଖାଉଥିବ।
ପ୍ରବଳ ଭିଡ଼।
ସେଟା ଦିଅ, ଖାଉଥିବ।
ଏ ଭଲ ଲାଗୁଛି ପକୁଡ଼ି? କୁହ ଟିକେ, କୁହ ମାଉସୀ ବିଷୟରେ।
ଓ ତୋ ଝାଡ଼ା ହେଇଯିବ। ଏଥିରେ ଅଧା ପକ, ଫୁଲ ନାଇଁ ପକ ଦେଖ।
ଦେଖିକି।
ବାବା, ଯୋଉଟା ଖାଉଥ ପୁଣି ବୁଲେଇକି ଦେବା।
ହଁ, ଗୋଟେ ଥରେ
ଗୋଟେ ଥରେ ଦେଉ, ଖାଉଥ।
ଆଉ ସେଇଟା କାଇଁ ରଖିବ? ସେଟା
ଦେବି।
ମାଉସୀର ଦେଲା ଥୋଇଲା ହାତ, ଟେନସନ୍ ନାଇଁ ନିଅ, ମାଉସୀ ଦେବା।
ଟିକେ ରହ।
ଦିଅ ଅଧା।
ହୁଁ, ମାଇଟା କହିଛି, କାଁ କହିଛି?